ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ 12 ଘଣ୍ଟିଆ ବନ୍ଦ। ଉଲୁଣ୍ଡାରେ ସବ୍ ରେଜିଷ୍ଟର ଅଫିସ ସ୍ଥାପନ ଦାବିରେ ଆନ୍ଦୋଳନ ଚାଲିଛି। ଉଲୁଣ୍ଡା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ଚାଲିବ। ଆନ୍ଦୋଳନ ଯୋଗୁଁ ଆଜି ଉଲୁଣ୍ଡାରେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ସହ ସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି। ଧୀରେନ୍ଦ୍ର ଦାନି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଧୀରେନ୍ଦ୍ର, ବନ୍ଦର କ'ଣ ପ୍ରଭାବ ଆପଣ ପରିଲକ୍ଷିତ କରୁଛନ୍ତି ବର୍ତ୍ତମାନ ସେଠାରେ?
ପ୍ରିୟଙ୍କା, ଦେଖନ୍ତୁ, ଆଜି ଯୋଉ ଉଲୁଣ୍ଡା ବନ୍ଦ କରାଯାଇଛି ସବ ରେଜିଷ୍ଟର କାର୍ଯ୍ୟାଳୟ ପାଇଁ, ସଚେତନ ନାଗରିକ ମଞ୍ଚ ଏଇ ବନ୍ଦ ଡାକରା ଦେଇଛି। ସନ୍ଧ୍ୟା 6ଟାରୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ବନ୍ଦ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତା ବନ୍ଦ ଆରମ୍ଭ ହେଇଯାଇଛି, ତାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସାଙ୍ଗରେ ଯୋଉ ସ୍ଥାନ ମାନଙ୍କର ସଚେତନ ନାଗରିକ ମଞ୍ଚ ଅଛନ୍ତି, ପିକେଟିଂ କରିବା ଆରମ୍ଭ କରିଦେଇଛନ୍ତି ଏବଂ ବନ୍ଦ କରିଛନ୍ତି ଗାଡି ମଟର। ବର୍ତ୍ତମାନ ତ ଦୋକାନ ବଜାର ଏବଂ ଗାଡି ମଟର ଚଳାଚଳ ବନ୍ଦ ହେବ ଏବଂ 10ଟା ପରେ ଅଫିସ ଯଦି ଖୋଲା ହୁଏ, ଅଫିସ ବି ସବୁ ବନ୍ଦ କରାଯିବ। କିନ୍ତୁ ବର୍ତ୍ତମାନ ପ୍ରଭାବ ଆରମ୍ଭ କରିଗଲାଣି, ଦେଖିବାକୁ ମିଳିଲାଣି। ମଞ୍ଚ ଯୋଉ ରହୁଛନ୍ତି, ସଚେତନ ନାଗରିକ ମଞ୍ଚ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି ଏବଂ ଗାଡି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଉଛି, ଆମେ ଯାହା କହିବା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଧୀରେନ୍ଦ୍ର ପ୍ରତିନିଧି ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା 12 ଘଣ୍ଟିଆ ବନ୍ଦ। ଏ ବନ୍ଦର ପ୍ରଭାବ ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଉଲୁଣ୍ଡା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ଚାଲିବ।